ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। ବରୀ ପାଇଁ ବା ବରୀ ବିଜୁ ଜନତା ଦଳ ପାଇଁ କୌଣସି ପ୍ରଭାବ ପଡ଼ିବନି। ଯେଉଁ ବବି ଦାସଙ୍କ କଥା କହୁଛନ୍ତି, ସେଇ ବବି ଦାସ ତାଙ୍କୁ 2019ରେ ଏଠୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇ ତାଙ୍କୁ ଟିକେଟ୍ ଦିଆ କରାଇଥିଲେ। ସିଏ ବିଧିବଦ୍ଧ ଭାବେ ଇସ୍ତଫା ବୋଧେ କାଲି ଦେଲେ, କିନ୍ତୁ 2024 ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗାଯୋଗରେ ଥିଲେ। ଆଉ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ମୁଁ ତାଙ୍କ ବିଷୟରେ ଖାଲି ଏତିକି କହିବି, 2000 ମସିହାରୁ ସେ ବିଜୁ ଜନତା ଦଳରେ କାମ କରୁଥିଲେ। 2007ରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଲଢ଼ିଲେ। 2012ରେ ଏଗେନ୍ ଫେରେ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଲଢ଼ିଲେ। ଯେତେବେଳେ 2014ରେ ମୁଁ ସ୍ୱାଧୀନ ଭାବେ ଲଢ଼ୁଥିଲି, ସେତେବେଳେ ସେ ମୋ ସାଙ୍ଗରେ ରହି କାମ କଲେ। 2017ରେ ମୁଁ ତାଙ୍କୁ ବ୍ଲକର ଚେୟାରମ୍ୟାନ୍ କଲି। 2019ରେ ଫେର ମୋତେ ଧୋକା ଦେଇକି ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହେଲେ। 2019ରୁ ବରୀରେ ପିସି କାରବାର ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଖାଲି ପିସି ପିସିରେ ଲିପ୍ତ ରହିଲେ। ବରୀବାସୀଙ୍କ ପାଇଁ କିଛି କଲେନି, ବରୀ ପାଇଁ କିଛି କଲେନି, ବରୀର ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କିଛି କଲେନି। ଯାହାର ଫଳସ୍ୱରୂପ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ କାଟିଲେ, ମୋତେ ଟିକେଟ୍ ଦେଲେ। ତାପରେ ସିଏ ଭାରତୀୟ ଜନତା ପାର୍ଟି ପାଇଁ ଜୋରସୋର କାମ କଲେ। ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ଶୂନ୍ୟ ହେବ। ଆପଣ ପ୍ରଭାବ ଯଦି ପଡ଼ିଥାନ୍ତା, 2024ରେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
ଅଭିଯୋଗ କରିଛନ୍ତି, ପରିଶ୍ରମ ସୁନନ୍ଦା କରିଥିଲେ, ବିଷ ପାଇଲେ ଲାଭ।
ପରିଶ୍ରମ ସେ ଆଗରୁ ମଧ୍ୟ ବହୁତ କରିଛନ୍ତି। 2000, ମୁଁ କହୁଥିଲି ଆପଣଙ୍କୁ, 2000ରେ ବିଜୁ ଜନତା ଦଳରେ ପରିଶ୍ରମ କଲେ, 2007ରେ ଫେରେ ଭାରତୀୟ ଜନତା ପାର୍ଟିରେ ପରିଶ୍ରମ କଲେ, 2014ରେ ମୋ 2012ରେ ଫେର ବିଜୁ ଜନତା ଦଳରେ ପରିଶ୍ରମ କଲେ, ଫେର 14ରେ ମୋ ସାଙ୍ଗରେ ସ୍ୱାଧୀନରେ ପରିଶ୍ରମ କଲେ, 2019ରେ ଫେର ବିଜୁ ଜନତା ଦଳ ପାଇଁ ପରିଶ୍ରମ କଲେ। ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। ତ ଯାହା ପାଖରେ ରହିବେ ତାକୁ ଧୋକା ଦେବେ। ତାଙ୍କୁ ଗୋଟେ ସିଡ଼ି ଦରକାର, କାନ୍ଧରେ ରହି ସେ ଗଛ ଚଢ଼ିବା ଶିଖିଛନ୍ତି। ତ ନିଶ୍ଚିତ ଭାବରେ ଆର ଜବାବ ଲୋକମାନେ ଦେଇଛନ୍ତି, ଆଗାମୀ ଦିନରେ ଦେବେ। ବରୀ ପାଇଁ ବା ବରୀ ବିଜୁ ଜନତା ଦଳ ପାଇଁ କୌଣସି ପ୍ରଭାବ ପଡ଼ିବନି। ଦେଖନ୍ତୁ, ମୁଁ ତ ଜାଣିଛି ଆମ ଦଳର ସର୍ବମାନ୍ୟ ନେତା ଜଣେ ନେତା, ସେ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣୁଥିଲି ଯେ ସରକାରୀ କର୍ମଚାରୀଙ୍କ ପାଖକୁ ପଠାଗଲା, ସେ ଯାଉଥିଲେ କାହିଁକି? ତାଙ୍କର କି ସ୍ୱାର୍ଥ ଥିଲା? ଜଣେ MLA ଥିଲା ଅବସ୍ଥାରେ ଜଣେ ସରକାରୀ କର୍ମଚାରୀଙ୍କ ପାଖକୁ ଯାଇକି ସେଠି ମୁଣ୍ଡିଆ ମାରିବା, ତାଙ୍କୁ ଟିକେଟ୍ ପାଇଁ ଅନୁରୋଧ କରିବା, ଏଇଟା କେଉଁ ପ୍ରକାର ବରୀର ସ୍ୱାଭିମାନ? ବରୀ ଏହା ଚାହୁଁଛି ତାଙ୍କଠୁ? କାହିଁ ଯାଉଥିଲେ? ଆଜି ଟିକେଟ୍ କଟିଲା, ଆଜି ଦଳରୁ ବିଦା ହେବେ, ଆଜି କହୁଛନ୍ତି ମୁଁ ଯାଉଥିଲି ସରକାରୀ ଅଫିସ, ସରକାରୀ କର୍ମଚାରୀଙ୍କ ପାଇଁ। ଯାଇଥିଲେ କ'ଣ ପାଇଁ? ତାଙ୍କୁ ପଠେଇଥିଲା କି? ଯାଉଥିଲେ କ'ଣ ପାଇଁ? ଯଦି କିଏ ପଠେଇଲା, ଇଏ ଯିବାର କ'ଣ ଥିଲା? ଏଇଟା ସ୍ୱାଭିମାନ ବରୀ ଇଆ ଚାହେଁ ଯାଇକି MLA ହେବା ଅବସ୍ଥାରେ ଯାଇକି ସରକାରୀ କର୍ମଚାରୀଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବା? ମାନସିକ ଯନ୍ତ୍ରଣା ମାନେ ଯେଉଁ ପିସି ଫିସି ସେ ନେଇଥିଲେ ଲୋକଙ୍କଠୁ କାମ ଦେବା ପାଇଁ, ଯେ କାମ ଦେବା ପାଇଁ ଯେଉଁ ଲୋକମାନଙ୍କଠୁ ପଇସା ନେଇଥିଲେ, ଭାବିଥିଲେ ଫେର 24ରେ ଇଲେକ୍ସନ୍ ଲଢ଼ିଲେ ତାଙ୍କୁ କାମ ଦେବେ, ଠିକା କାମ ଦେବେ। ସେ ପଇସା ପତ୍ର ନ ଦେବାରୁ ଲୋକ ତାଙ୍କୁ ବହୁତ ଗୋଡ଼ାଗୋଡ଼ି କରୁଥିଲେ, ଲୋକ ତାଙ୍କୁ ପଇସା ମାଗିବା ପାଇଁ ବାର ବାର ଯାଉଥିଲେ। ତ ସେଇ କଥାକୁ ସେ ବୋଧେ କହୁଥିବେ, ତା ବାକି କଥା ମୁଁ ଜାଣିନି ଯନ୍ତ୍ରଣା କ'ଣ ପାଇଛନ୍ତି। ଯେଉଁମାନେ ବିଧିବଦ୍ଧ ଭାବରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଭୋଟ ମାଗୁଥିଲେ, ସେଠି ପଇସା ନେଇକି ତାଙ୍କର ଲଢ଼େଇ ବି ହେଇଛି। ଯେଉଁ ବିଜେପିରେ ଯିଏ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କଠୁ ପଇସା ନେଇକି ଭୋଟ ନ କରିବା, ଲୁଚିକି ରହିବା, କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ କରିଛନ୍ତି। ଦେଖନ୍ତୁ, ମୁଁ ତ ଗୋଟେ ନେତା ଜାଣିଛି, ସେ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ବବି ଦାସଙ୍କ କଥା କହୁଛନ୍ତି, ସେଇ ବବି ଦାସ ତାଙ୍କୁ 2019ରେ ଏଠୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇ ତାଙ୍କୁ ଟିକେଟ୍ ଦିଆ କରାଇଥିଲେ। ଏଇ ଯେଉଁ ଧୋକାବାଜ କଥା, ଏ ଯେଉଁ ଟାଉଟରୀ କଥା, ଏଇଟା ହେଉଛି ତାଙ୍କର ଜିନ୍ରେ ଅଛି। ଏ କଥା ସିଏ ବାର ବାର କହି ଆସିଛନ୍ତି। 2000 ଆପଣ ମୁଁ କହିଲି ଏବେ 2000ରୁ 2007 ବିଜେଡ଼ି, 2007ରୁ 2012 ବିଜେପି, ଫେରେ 2012ରେ ବିଜେଡ଼ି, ଫେରେ 14ରେ ମୋ ସାଙ୍ଗରେ ସ୍ୱାଧୀନ, ଫେର 17ରେ ଫେର ବିଜେପି, ଫେର 19ରେ ବିଜେଡ଼ି। ତ ଏ ଲୋକଟା ଯଦି ଗୋଟେ କଥା କହିବ ଯେ ମୋତେ ଧୋକା ଦେଲେ, ତ ଧୋକାବାଜି ଲୋକଟାକୁ ଧୋକାବାଜି କଥା କହିବାଟା ଏଇଟା ଗ୍ରହଣୀୟ ନୁହେଁ। ତ ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହୁଛି ଯେ ସେ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ପାଇଁ 2024ରେ କାମ କରୁଥିଲେ। ତାଙ୍କୁ ସୁଭଦ୍ରା ଯୋଜନା ଭାରି ଭଲ ଲାଗୁଥିଲା। 2019ରୁ 24 ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେଇ କହୁଥିଲେ ଯେ ମୋର ଦୁଇ ଭାଇ, ଗୋଟିଏ ଜଗା, ଗୋଟିଏ ବଳିଆ, ମୁଁ ହେଉଛି ସୁଭଦ୍ରା।
ଫେର ଆଜି ଜଗା ବଳିଆ ଚେଞ୍ଜ ହେଇଗଲେ। ଆଉ ଗୋଟେ କଥା ଆପଣ ଯାହା ମନେ ପକାଇଲେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 2017ରେ ଯେତେବେଳେ ଆମେମାନେ ଏଠି ବରୀ ବ୍ଲକରେ 29ଟା ପଞ୍ଚାୟତରୁ 22ଟା ପଞ୍ଚାୟତ ଦଖଲ କରୁ, ଆମେ ସେତେବେଳେ ସମସ୍ତେ ମୋତେ ବରୀର ଜନସାଧାରଣ, ସିନିୟର ନେତାମାନେ କହିଥିଲେ, ଇଏ ଗୋଟେ ଧୋକାବାଜ ଲୋକ, ଆକୁ ଆପଣ ଚେୟାରମ୍ୟାନ୍ କରନ୍ତୁ ନାହିଁ। ତ ବରୀର କିଛି ସିନିୟର ଲୋକ ତାଙ୍କୁ ନେଇ, ମୋତେ ସାଙ୍ଗରେ ନେଇ ପୁରୀ ମନ୍ଦିର ଯାଇଥିଲେ। ପୁରୀ ମନ୍ଦିର ଭିତରେ ସେ ସେଠି ଶପଥ କରି କହିଥିଲେ ଯେ ମୁଁ ଯେବେ ପର୍ଯ୍ୟନ୍ତ ରାଜନୀତି କରିବି, ବିଶ୍ୱ ମଲ୍ଲିକଙ୍କ ସାଙ୍ଗରେ ରାଜନୀତି କରିବି। ଚେୟାରମ୍ୟାନ୍ ହେଲେ ତାର ବର୍ଷେ 2 ବର୍ଷ ପୂର୍ବରୁ 2019ରେ ବିଜୁ ଜନତା ଦଳ ମୋ ସାଙ୍ଗରେ ସକାଳେ ବସି କଥା ହେଇଛନ୍ତି, ଆମେ କ'ଣ କରିବା, ସନ୍ଧ୍ୟାବେଳେ ଯାଇକି ବିଜୁ ଜନତା ଦଳରେ ମିଶିକି ଟିକେଟ୍ ନେବା ପାଇଁ ଯୋଜନା କଲେଣି। 25 ଜଣ ଆମର ଏଠି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ମିଛ କଥା କହି, ମିଛ ଇଏ କହି ତାଙ୍କୁ ନେଇଥିଲେ। ସେ ମଧ୍ୟ ସତ କଥା ଜାଣି ସେ ଫେରେ ବିଜୁ ଜନତା ଦଳକୁ ଫେରିଲେ। ସେ ତାଙ୍କର 2, 4, 5, 7 ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ଯେତେବେଳେ ଯେଉଁ ଦଳରେ ଟୋପି ପିନ୍ଧିକି ବସିଛନ୍ତି, ସିଏ ଯିଏ ଡାକିଲେ ଯାଉଛନ୍ତି। ଏଇ 2 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟି ଅଫିସରେ ମିଶିଥିଲେ, ଫେର 3 ତାରିଖ ଦିନ ଥିବ ସେଇ ମିଶିବେ।
କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। ଭାରତୀୟ ଜନତା ପାର୍ଟି ଏଠି ମାଟି ମୁଠେଇ ପକାଇନି। ତ ବିଜୁ ଜନତା ଦଳ ଯାହା ବରୀର ଡେଭଲପମେଣ୍ଟ କାମ ବିଜୁ ଜନତା ଦଳ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆପଣ ଦେଖିଲେ ସବୁଠୁ ହାଏଷ୍ଟ ଭୋଟରେ ବିଜୁ ଜନତା ଦଳ ଓଡ଼ିଶାର ହାଏଷ୍ଟ ଭୋଟରେ ବରୀବାସୀ ଜିତେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେମିତି ପରିସ୍ଥିତି, ମାନେ ଭୋଟ ବଢ଼ି ବଢ଼ି ଚାଲିବ, ଏଥିରେ କୌଣସି ପ୍ରଭାବ। ହେଲିପ୍ୟାଡ଼ ହେବ ବୋଲିକି ବୁଲିଲେ ବରୀରେ। ବରୀ ଆଜ୍ଞା ଭୌଗୋଳିକ ଦୃଷ୍ଟିରୁ ଆମେ ଏମିତି ଏକ ଅଞ୍ଚଳ ଯେଉଁଠି କିଛି ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ବୁଲିଲେ ଯେ ଏଠି ହେବ ହେଲିପ୍ୟାଡ଼ ହେବ, ଲୋକ ଆସିବେ ଏଠି ହେଲିପ୍ୟାଡ଼ ପାଇଁ, ଏସବୁ ଟାଉଟରି କଥା। ଏଠି ବରୀରେ କିଛି ଡେଭଲପମେଣ୍ଟ କାମ କରିପାରିନାହାନ୍ତି, ତ ସେଥିପାଇଁ ବରୀ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।